ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ବର୍ତ୍ତମାନ ଆମର ଡ଼ମସାହି ଗ୍ରାମରେ ମାନସିକ କଲ୍ ରବି ଭାଇଙ୍କର ବର୍ତ୍ତମାନ ଚାଲିଛି। ପେଣ୍ଡାଲର ମାହୋଲ ସେପଟେ ଚାଲିଛି। ଠାକୁର ବର୍ତ୍ତମାନ ବିରାଜମାନ ପେଣ୍ଡାଲ ଉପରେ କରିସାରିଲେଣି। ବର୍ତ୍ତମାନ ମୁଁ ଗ୍ରୀନ୍ ହଲର ଦୃଶ୍ୟମାନ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ତ ବସିଛନ୍ତି ଆମର ରାମ ଭାଇ, ଯିଏକି ଅଗଣିତ ଦର୍ଶକ ଓଡ଼ିଶାବାସୀ ବର୍ତ୍ତମାନ ଭଲ ପାଇଯାଇଛନ୍ତି ବାନା ଭାଇ। ବାନା ଭାଇକି କହିବି ଫେସ୍ ଟୁ ଫେସ୍ ବର୍ତ୍ତମାନ ଆଜିର ମାହୋଲ କିଛି କହିବେ ମୋର ଅଗଣିତ ଦର୍ଶକ ବନ୍ଧୁକୁ। ବାନା ଭାଇ, ଅଗଣିତ ଦର୍ଶକକୁ କିଛି କୁହନ୍ତୁ ବର୍ତ୍ତମାନ ଫେସ୍ ଟୁ ଫେସ୍ ବାନା ଭାଇ ଏପିସୋଡ ଇଏ ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲରେ ବାନା ଭାଇ ବର୍ତ୍ତମାନ କିଛି କହିବେ ମୋର ଅଗଣିତ ଦର୍ଶକ ଆଜିର ମାହୋଲ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଉ ଗୁରୁଜନଙ୍କୁ ମୋର ବିନମ୍ର ପ୍ରଣାମ, ଗୁରୁଜନମାନଙ୍କୁ ମୋର। ଆଉ ଅଗଣିତ ଦର୍ଶକ ବନ୍ଧୁମାନେ ମୋ ନିକଟରେ ବହୁତ ମାନେ ଆଜି ଆନନ୍ଦମୟରେ ଅଛନ୍ତି, ବହୁତ ଆନନ୍ଦ ଲାଗୁଛି ତାଙ୍କୁ ଦେଖି ସାରିବା ପରେ। ଆଉ ମୁଁ ତ କିଛି ମନୋଜ ଭାଇ, ମନୋଜ ଚ୍ୟାନେଲରେ କିଛି କହିଦେଇଛି। ବର୍ତ୍ତମାନ ମୁଁ ଚାହିଁବାକୁ ଚାହେଁ ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ଆଉ ମୋର ଭକ୍ତଜନମାନଙ୍କୁ ତାଙ୍କ ଚଲା ପଥରେ, ତାଙ୍କ ପରିବାରଙ୍କର, ତାଙ୍କରିମାନଙ୍କର ମଧ୍ୟ, ଆଉ ମାତା ପଦ୍ମାବତୀ ବି ତାଙ୍କ କନ୍ଧରେ ରୁହନ୍ତୁ, ମାତା ସରସ୍ୱତୀ ତାଙ୍କ କଣ୍ଠରେ ବିଜୟ କରନ୍ତୁ, ତାଙ୍କୁ ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ। ଏମିତି ସର୍ବସର୍ବଦା ଯିଏକି କରୋନା ଭୂତାଣୁ ରୋଗ ବେମାର ରାଜ୍ୟରୁ ଦୂରରୁ ଦୂରୀଭୂତ ହେଉ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ କିଛି ଅଂଶ ଚ୍ୟାନେଲରେ ବି ମନେ ଚ୍ୟାନେଲରେ କହିଦେଇଛି। କହିବା କଥା ଇଏ ତ ଜାଣିଛନ୍ତି ମାୟା ଭାଇଙ୍କ ଚ୍ୟାନେଲ। ଏଇ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ମୁଁ କି ଏ ଯେଉଁ ମୋର ସ୍ନେହପ୍ରେମୀ ଭକ୍ତଜନମାନେ ବା ଅଗଣିତ ଭକ୍ତଜନମାନେ ମୋ ପାଖରେ ନିକଟରେ ଅଛନ୍ତି, ଆଜି ବହୁତ ମୋତେ ଆନନ୍ଦ ଲାଗୁଛି। ଏଇ ବର୍ତ୍ତମାନ କିଛି କହିବି, ଆମର ତ ଜାଣିଛନ୍ତି ଆମେ ଏଇଟା ଡ଼ମସାହି ମାଳିସାହି ନା ରମସାହିର ନିକଟସ୍ଥ ମାଳିସାହି ବଜାର ରୋଡ଼ ଉପରେ ଆମର ଟିକେ ଅନୁଷ୍ଠାନ ଆଜି ଲବକୁଶ ନାଟକ ପରିବେଷଣ କରୁ, ଯାତ୍ରା ତରଙ୍ଗ ତ୍ରିନାଥ ନଗର ଲୁଣିସାହି। ମୁଁ କିଛି କହିସାରିଛି। ଆଉ ଏଇ ନିକଟସ୍ଥ ଅଗଣିତ ଭାଇମାନଙ୍କୁ, ମାନେ ଅଗଣିତ ଭକ୍ତଜନମାନଙ୍କୁ ମୋର କହିବାର କାରଣ, ଆଜି ଆସିକି ଲବକୁଶ ନାଟକଟା ପରିବେଷଣ କରନ୍ତୁ। ଆନନ୍ଦ ଯଦି ଆନନ୍ଦ ଲାଗିଲା ତ ଆମ ନିକଟରେ କିଛି ଜିନିଷ ଡାକି ପ୍ରକାଶ କରିବେ ବା କିନ୍ତୁ ଆମକୁ ଧନ୍ୟବାନ କରିବେ। କିନ୍ତୁ ମୁଁ କହିବାକୁ ଚାହୁଁଛି କିଛି କୁନି କୁନି ଛୋଟ ସ୍ନେହପ୍ରେମୀ ଭକ୍ତଜନମାନଙ୍କର ମନୋଜ ବାବୁ କିଛି କହିବେ ବର୍ତ୍ତମାନ।
ଠିକ ଅଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ ଏପଟର ମାହୋଲ ମୁଁ ଦେଖାଉଛି, ଗ୍ରୀନ୍ ହଲର ମାହୋଲ। ଏପଟେ ଆମର ସୀତା, ଯିଏକି ଆଜି ସୀତା ରୋଲ କରିବେ ଆମର ବର୍ଷା ଦିଦି। ଆପଣମାନେ ବର୍ଷା ଦିଦିକି ତ ଭଲ ଭାବରେ ଚିହ୍ନିଥିବେ। ବର୍ଷା ଦିଦି କଣ୍ଠରୁ ମୁଁ ଟିକେ କିଛି ଅଗଣିତ ଦର୍ଶକକୁ କିଛି କହିବେ।
ମୁଁ ଟିକେ ଏଠୁ ଆଉଛି ଟିକେ।
ପଦେ କଥା କୁହନ୍ତୁ। ଠିକ ଅଛି। ଏପଟେ ତ ମାମୁଁ ପେଣ୍ଟିଂ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ପେଣ୍ଟିଂ ହେଉଛନ୍ତି ଫେସ୍ ଟୁ ଫେସ୍। ଆଜି ମାମୁଁ କ'ଣ କହିବେ ମୋର ଅଗଣିତ ଦର୍ଶକକୁ?
ନମସ୍କାର।
ଠିକ ଅଛି ଦିଦି, ଏପଟକୁ ଟିକେ ଆସ, ମୁଁ ଆଉ ଟିକେ ସେପଟେ ଟିକେ
ବୁଲିକି ଯାଆନ୍ତୁ।
ଆସନ୍ତୁ ଦିଦି। ଦେଖନ୍ତୁ ଆଜି ଫେସ୍ ଆମର ସୁକୁଟା ଭାଇ, ସୁକୁଟା ଭାଇ ବର୍ତ୍ତମାନ ସଖୀ ରୋଲ ପ୍ରିପାରେସନ୍ ଅଛନ୍ତି। ସୁକୁଟା ଭାଇ, କ'ଣ କହିବେ, ଆଜିର ମାହୋଲ କେମିତି ଲାଗୁଛି?
ମାହୋଲ ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି। ଠିକ ଅଛି। ଆଉ ଏପଟେ ବସିଛନ୍ତି ଆମର ଗୌରା ଭାଇ। ଗୌରା ଭାଇ ପେଣ୍ଟିଂ ହେଉଛନ୍ତି। ମାନେ କ'ଣ କହିବେ ଆପଣ ବର୍ତ୍ତମାନ?
ହଁ, ହାଏ କରିଦେ।
ପେଣ୍ଟିଂ ହେଉଛନ୍ତି, ହାଏ କରିଦେଲେ। ଆପଣ କ'ଣ କହିବେ?
ହାଏ ଆଗିଆ କରିଦେଉଛି, ହାଏ ନାଇଁ ହାଏ କରିଦେଉଛି, ପେଣ୍ଟିଂ।
ଠିକ ଅଛି। ଏପଟେ ମନୋଜ ଭାଇ, ଯିଏ ମନୁ ମାମୁଁ, ଆମର ମନୁ ମାମୁଁ, ଯିଏ ମନୋଜ ଭାଇ ବୋଲି ଆପଣ ଜାଣିଛନ୍ତି, ତାଙ୍କ ଚ୍ୟାନେଲ ଗୋଟେ ଅଛି, ଚ୍ୟାନେଲ ମାଧ୍ୟମରେ ବି ସେ ବି ଛାଡ଼ୁଛନ୍ତି। ଆଉ ଆଜି ଲକ୍ଷ୍ମଣ ରୋଲ, କ'ଣ କହିବେ ମାମୁଁ ମୋର ଅଗଣିତ ଦର୍ଶକ ବନ୍ଧୁକୁ?
ମୋର ଓଡ଼ିଶାର ଗଣିତ ଦର୍ଶକଙ୍କୁ ପ୍ରଣାମ ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆପଣମାନେ ଏମିତି ଭଲ ପାଉଥାନ୍ତୁ, ନିଶ୍ଚୟ ଆଗକୁ ଭଲ ଭଲ ଭିଡ଼ିଓ ମାୟା ଭାଇ ଦେବେ। ମୋର ବି ଗୋଟେ ଚ୍ୟାନେଲ୍ ଅଛି, ଯାତ୍ରା ତରଙ୍ଗ ଲୁଣିସାହି, ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ନିଶ୍ଚୟ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।
ଜୟ ଜଗନ୍ନାଥ। ଦେଖନ୍ତୁ କମେଡି କିଙ୍ଗ ବର୍ତ୍ତମାନ ନଣ୍ଡୁ ଭାଇ, କମେଡି କିଙ୍ଗ, ଯିଏକି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଦର୍ଶକମାନେ ମୋର, ମୁଁ ବର୍ତ୍ତମାନ ନଣ୍ଡୁ ଭାଇକି କହିବି କିଛି କହିବା ପାଇଁ। ଆଜି ତ ସଖୀ ରୋଲ କରିବେ, ଶିବ ରୋଲ କରିବେ, ଆଉ ଆଗକୁ ଆଗକୁ କୁଶ ରୋଲ କରିବେ, ବହୁତ କିଛି ରୋଲ ଅଛି। କମେଡି ବି କରୁଛନ୍ତି, ଆଉ ବାଳି ମଧ୍ୟରେ ବି କମେଡି କରୁଛନ୍ତି, ମହିରାବଣ ମଧ୍ୟରେ ବି କମେଡି କରୁଛନ୍ତି। କମେଡି କିଙ୍ଗ ବର୍ତ୍ତମାନ କ'ଣ କହିବେ ମୋର ଦର୍ଶକ ବନ୍ଧୁ?
ଟିକେ ଟିକେ।
କମେଡି।
କିଙ୍ଗ କଣ କହିବେ ବର୍ତ୍ତମାନ ଆପଣମାନଙ୍କୁ, ଦର୍ଶକ ବନ୍ଧୁକୁ?
ଆଜ୍ଞା, ମୁଁ ତ ବେଶୀ ବେଶୀ କିଛି କହିପାରିବିନି।
କଣ ଆପଣ ଷ୍ଟେଜ ଉପରେ ବହୁତ କିଛି କହୁଛନ୍ତି, ଏଠି କଣ ଦର୍ଶକ ମାନଙ୍କୁ କିଛି କହିପାରିବେନି କଣ?
ହଁ।
କିଛି କୁହନ୍ତୁ।
ଷ୍ଟେଜରେ ମୁଁ କହୁଛି ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ।
ହଁ।
ଠିକ ଅଛି, ସେଇ ଡାଇଲଗଟା ମୋର ଶୁଣିବାକୁ ଥିଲା। ଏତେ ପର୍ଯ୍ୟନ୍ତ ସେ ଅଗଣିତ ଦର୍ଶକ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେ ଗୁଆ ଘିଅ, ଯୋଉ ଗୁଆ ଘିଅ ଆପଣ ଦି ଗାଲରେ ଲେଖି ଯାଇଥିଲେ ଏପଟେ ଗୁଆ ଘିଅ, ସେଇ ଜିନିଷଟା ମୁଁ ଚାହୁଁଛି ଆପଣ ଟିକେ ଦର୍ଶକ କୁହନ୍ତୁ ଆପଣଙ୍କ ପାଟିରେ। ଇଏ ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ।
ଜୟ ଜଗନ୍ନାଥ। ତ କମେଡି କିଙ୍ଗ ଆପଣଙ୍କୁ କହିଲେ ଗୁଆ ଘିଅ, ଗୁଆ ଘିଅ। ରହୁଛି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ପେଣ୍ଡାଲର ମାହୋଲ ବର୍ତ୍ତମାନ ଏପଟେ ବର୍ତ୍ତମାନ ଚାଲିଛି ଆମର ନାଟକଟି। ପେଣ୍ଡାଲ ବି ରେଡି ହେଇଗଲାଣି ଆଜ୍ଞା। ବର୍ତ୍ତମାନ ସାର୍ ବର୍ତ୍ତମାନ ଅର୍ଗାନରେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଅପରେଟିଂ ଚାଲିଛି। ସାର୍ ଅର୍ଗାନରେ ଅଛନ୍ତି ଆଉ ସେପଟେ ହାପି ବି ପ୍ୟାଟରେ ଅଛି। ଆଜି ବର୍ତ୍ତମାନ ବୁଲୁ ଭାଇ ଆସିନାହାନ୍ତି, ତାଙ୍କ ତରଫରୁ ବର୍ତ୍ତମାନ ତବଲାରେ ଅଛନ୍ତି ଆମର ଭାଇ ଜଣେ। ମୁଁ ବି ଜାଣିଛି, ଆମ ଗାଁ ପାଖର ଭାଇ ବର୍ତ୍ତମାନ ବଢିଆ ବି ତବଲା ବଜାଏ, ମୁଁ ଜାଣିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମ ଗାଁର ବି ଭାଇମାନେ ସମସ୍ତେ ଆସିଛନ୍ତି। ଦର୍ଶକ ବନ୍ଧୁ ବହୁତ ଅଗଣିତ ଦର୍ଶକ, ଟିମା ଭାଇ ବାପା ଆସିଛନ୍ତି ଆଉ ବହୁତ ଅଗଣିତ ଦର୍ଶକ ମୋର ବର୍ତ୍ତମାନ ପେଣ୍ଡାଲ ଉପରେ ରୁଣ୍ଡ ହେଇଗଲେଣି। ସାରଙ୍କର ଜିନିଷ ଏଇଟା। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଗ୍ରୀନ ହଲର ଦୃଶ୍ୟ ତ ଚାଲିଥିଲା, ଆଉ କିଛି ଚାଲିବ ଗ୍ରୀନ ହଲର ଦୃଶ୍ୟ। ପେଣ୍ଡାଲ ଉପରୁ ଟିକେ ଆସିଛି, ପେଣ୍ଡାଲ ଉପର ମାହୋଲ ଆପଣଙ୍କୁ ଦେଖେଇଲି ବଢିଆ। ଏଇଟା ବର୍ତ୍ତମାନ ମାଳିସାହି ବଜାର। ମାଳିସାହି ବଜାର ଉପରେ ବର୍ତ୍ତମାନ ଚାଲିଛି ନାଟକଟି ଆମର ପରିବେଷଣ ହବ। ଫାଷ୍ଟ ଦୃଶ୍ୟ। ଏପଟେ ଭାଇମାନେ ଆମର ଅଛନ୍ତି, ମାନେ ବହୁତ ଭଲ ପାଉଛନ୍ତି ଏଇ ଭାଇମାନେ ବର୍ତ୍ତମାନ ଆମମାନଙ୍କୁ, ହଁ, ବହୁତ ଭଲ ପାଉଛନ୍ତି। ଗ୍ରୀନ ହଲର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ କିଛି ଗ୍ରୀନ ହଲର ଦୃଶ୍ୟ। ଏପଟେ ତ ବର୍ତ୍ତମାନ ସିପୁନି ଭାଇ ଶୋଇ ପଡ଼ିଛନ୍ତି। ସିପୁନି ଭାଇ, କିଛି କହିବ? ଜୟ ଜଗନ୍ନାଥ। ବର୍ତ୍ତମାନ ସିପୁନି ଭାଇକି ମୁଁ କହିବି ଟିକେ, ସେ ମାନେ ପେଶ ହେଇଯାଇଛି, ଟିକେ କହିବେ କରିକି ଦର୍ଶକଙ୍କୁ ଟିକେ ପଦେ ପଦେ କୁହ ସିପୁନି ଭାଇ।
ମାଇନା ଚ୍ୟାନେଲକୁ ସବାରେ ସବସ୍କ୍ରାଇବ୍ କରିବ।
ଠିକ ଅଛି, ସିପୁନି ଭାଇ ବର୍ତ୍ତମାନ କହିଲେ କିଛି। ଏପଟେ ତ ଆମର ବର୍ତ୍ତମାନ ଏପଟେ ସବୁ ପେଣ୍ଟିଂ ସାମାନ ଫାମାନ ଏପଟେ ଅଛି। ଏପଟେ ଉପରେ ଆମର ସମସ୍ତ କଳାକାର ମାନେ ବର୍ତ୍ତମାନ ଚାଲିଛନ୍ତି, ପେଣ୍ଟିଂ ଚାଲିଛି ବର୍ତ୍ତମାନ, ବସିଛନ୍ତି। ନଣ୍ଡୁ ଭାଇ ବି ବସିଛନ୍ତି, ତା ସହିତ ସମସ୍ତ ବସିଛନ୍ତି ବର୍ତ୍ତମାନ। ବାପିଆମୁ ବି ଅଛନ୍ତି ଗ୍ରୀନ ହଲ ମଧ୍ୟରେ। ବାପିଆମୁ, କଣ କହୁଛ ଟିକେ କହିଲ ଦର୍ଶକ ମାନଙ୍କୁ?
ମୋ ଦେହ ଭଲ ଲାଗିଛି।
ଆଜିର ମାହୋଲ କଣ? ହଉ, ସେଇ କଥା କହ, ଦେହ ଭଲ ନାହିଁ କୁହ।
ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁକୁ। ବର୍ତ୍ତମାନ ଆଜି ଆମେ ଡମସାହି ଗ୍ରାମରେ ପ୍ରୋଗ୍ରାମ କରିବାକୁ ଆସିଛୁ। ଆଉ ଆମର ଡମସାହିର ପାଖାପାଖି ଯେତିକି ଆମର ଦର୍ଶକ, ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସିକି ଲବ ନାଟକ ଉପଭୋଗ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦରେ ଆମେ ଆଗକୁ ଆଗକୁ ଏମିତି ନାଟକ ପରିବେଷଣ କରିକି ଠାକୁରଙ୍କ ନାଁ ନେଇପାରିବୁ। ଏତିକି ପତ୍ରବାଳି।
ଏବେ ଆମର ବର୍ତ୍ତମାନ ବର୍ଷା ଦିଦି ଠାକୁରଙ୍କ ପ୍ରସାଦ ଯୋଉ ଆସିଛି, ମୁଁ ବି ଟିକେ ପ୍ରସାଦ ପାଇବି। ଆଉ ଦିଦି ଆମର ପ୍ରସାଦ ବର୍ତ୍ତମାନ ପାଉଛନ୍ତି। ଆଉ ଦିଦି, ଠାକୁରଙ୍କ ପ୍ରସାଦ କଣ ଲାଗୁଛି? କଣ ଭଲ ଲାଗୁଛି ଦିଦି? କଣ ପଦେ କୁହ ଦର୍ଶକ ମାନଙ୍କୁ ଟିକେ ଥର।
ଭଲ ଲାଗୁଛି।
ଦର୍ଶକ ମାନଙ୍କୁ ପଦେ କୁହ, ଦିଦିଙ୍କ ମୁହଁରୁ ଟିକେ ପ୍ରାୟ ଟିକେ ଦର୍ଶକଙ୍କୁ କିଛି କୁହ, କିଛି କୁହ,
ନମସ୍କାର।
କିଛି କୁହ ସେପଟେ। ନମସ୍କାର।
ଆଉ କହିପାରିବିନି।
ପଦେ କୁହ ଦିଦି।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ଆମେ ଆଜି ଡମସାହି ଗ୍ରାମକୁ ଆସିଛୁ ପ୍ରୋଗ୍ରାମ କରିବା ପାଇଁ।
ଆପଣ ଆମକୁ ଆଶୀର୍ବାଦ କରନ୍ତୁ ଯେମିତି ଆମେ ଏଠି ନାଁ ରଖିକି ଯିବୁ। ଆଉ ମୁଁ ଆଶା କରୁଛି ଯେ ଆପଣ ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ। ଦିଦି ବଢ଼ିଆ କହିଲେ, ବହୁତ ବଢ଼ିଆ ଲାଗିଲା ଦିଦିଙ୍କର। ଏଠି ବାପି ଆମକୁ ପୁଅ, ମୁଁ ତ ଆପଣଙ୍କ ପୁଅକୁ ଦେଖେଇଛି, ଆଗକୁ ବି ଆମ ପୁଅ ଆଉ ବାପି ଆମ ପୁଅ ହଙ୍କା ସବୁ ଆଗକୁ କଳା ପ୍ରଦର୍ଶନ କରିବେ। ଆଙ୍କ ପୁଅ ତ ଇଏ ତ ଲକ୍ଷ୍ମଣ ଅଛନ୍ତି, ତାଙ୍କ ପୁଅ ବି ଲକ୍ଷ୍ମଣ ଭଳିଆ ଦେଖାଯାଉଛନ୍ତି। ଆଉ ମନୁ ଭାଇଙ୍କ ପୁଅ ଆଉ ଆଗକୁ ବି ରୋଲ କରିବେ ମତେ ଲାଗୁଛି। ଏପଟେ ତ ଆମର ତିନି ସଖୀ, ଯିଏକି ତିନି ସଖୀ ନଣ୍ଡୁ ଆଣ୍ଡ ସିଲୁ ଆଣ୍ଡ ସୁକୁଟା। ସିଲୁ ଭାଇ, କଣ କହିବେ ଟିକେ ଦର୍ଶକ ଟିକେ ପଦେ କୁହ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମର ଆଜି ଡ଼ମସାହି ଗ୍ରାମରେ ବାଳିବଧ ନାଟ, ଏଇ ଯେଉଁ ଲବକୁଶ ନାଟ ପରିବେଷଣ ହେଉଛି। ବାଳିବଧ କହିଦେଲି, ସରି। ଆମର ବର୍ତ୍ତମାନ ଆମର ନାଟକ ଆରମ୍ଭ ହେଇଯିବ। ଆଉ ଏଇଟା ତ ଜାଣିଛନ୍ତି ଆପଣମାନେ, ଏଇଟା ହେଉଛି ମାୟା ଭାଇଙ୍କ ଚ୍ୟାନେଲ। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ତ ଜାଣିଛନ୍ତି ମୋର ଏକ ଚ୍ୟାନେଲ ଅଛି ଆର୍ କେ ସାହୁ ବୋଲି। ସେଇ ଚ୍ୟାନେଲଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଗୁଡ଼ା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ମାଣିକେଶ୍ୱର, ଜୟ ମା ଘୋଡ଼ା ଦେଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ।